ବହଲ୍ କଢ଼କେ ଖାଇବାରଟା ମୁଇଁ ପହେଲା କେନ ଜାନଲି, ଆଜି ଆପଣମାନଙ୍କୁ ମୁଇଁ ବତଉଛେଁ। ଆଉ ପହେଲା କରି ଖାଇଲି ମୁଇଁ ଆଉ ତାର୍ ସ୍ୱାଦକେ ବି ଜାନଲି କେନ୍ତା ବଢ଼ିଆ ଲାଗ୍ସି ଏଇଟା। ତ ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସବେ ଭଲରେ ଥିବେ, ଆମେ ବି ବଢ଼ିଆ ଅଛୁ। ତ ସାଙ୍ଗମାନେ, ଜାଡ଼ ମାସଟା ଗଲା, ଆସିଲା ଏଥର ଖରା ମାସ। ତ ଏଇ ସିଜନରେ ଗୋଟେ ଜିନିଷ, ବହୁତ ବଢ଼ିଆ ଜିନିଷଟେ ମିଲ୍ସି, ଯେନ୍ଟାକି ହଉଛେ ବହଲ୍ ଫୁଲ୍। ତ ବହଲ୍ ଫୁଲ୍ ବି କହେସନ୍, ବହଲ୍ କଢ଼ ବି କହେସନ୍। ତ ଆମର୍ ଫାଲେ ତ ବହଲ୍ ଫୁଲ୍ ହିଁ କହେସୁଁ ଆମେ। ତ ଆଜି ବହଲ୍ ଫୁଲ୍ ବନାମା, ଆଉ କେନ୍ତା ହିସାବେ ମୁଇଁ ବନାସି ଆଜି ଆପଣମାନଙ୍କୁ ଦେଖାମି। ଆଉ ଆଜ୍ ନା ଆମେ ଗୋଟେ ନୂଆ ତରିକାରେ ବନାମି, ମାନେ ବନାସି ତ ମୁଇଁ ସବୁ ବର୍ଷ ଯେନ୍ତା ହିଁ ବନାସି ହେନ୍ତା ହିଁ ବନାବାର୍ ଲାଗି ଚାହୁଁଥିଲି। ବାକି ଗୋଟେ ମୁଇଁ ଭିଡ଼ିଓଟେ ଦେଖିଲି ସେତିକି ଯେନ୍ଟାକି ଚନା ଦିଆ ହଉଛେ ବହଲ୍ ଫୁଲ୍ରେ। ତ ଆଜି ଚନା ଦେଇକରି ବହଲ୍ ଫୁଲ୍କେ ବନାମା, ଆଉ କେନ୍ତା ଲାଗ୍ସି କାଣା ସବୁ ଆପଣଙ୍କୁ ବତାମି, ଆଉ କେନ୍ତା ହିସାବେ ମୁଇଁ ବନାସି ସେମ୍ ସେନ୍ତେ ହିଁ ବନାମା, ବାକି ଏତ୍କି ଏ ଯେ ସେଥି ଚନା ଟିକେ ଦିଆହେବା। ତ ହେନ୍ତେ ବି ଚନା ତୁନ୍ କି ଚନା ଚଟନି ତ ମୋତେ ବହୁତ ପସନ୍ଦ ଏ, ସେଥିର୍ଲାଗି ମୁଇଁ ଚନା ଟିକେ ବି ମିଶେଇକରି ବନାମି। ଆପଣମାନେ ଚାହିଁବେ ତ ଯେନ୍ ଛୋଟ ଛୋଟ ନାକଡ଼ି ଚନା ଆଏସି, ନାକଡ଼ି ଚନା ଦେଇପାରବେ, ଆଉ ସେ ଚନା ବଦଲାରେ ଆପଣମାନେ ଚନା ଦାଏଲ୍ ବି ବୁତରେଇ କରି ସିଝେଇ କରି ଆପଣମାନେ ସେଠି ବହଲ୍ ଫୁଲ୍ରେ ଦେଇପାରବେ। ତ ଏନ୍ତା ହିସାବେ ଆଜି ମୁଇଁ ବନାମି ବହଲ୍ ଫୁଲ୍କେ। ତ ବହଲ୍ ଫୁଲ୍କେ ପହେଲା ଚାଲୁନ୍ ମୁଇଁ ବାଛି ଦେସି, ଯେନ୍ ପତର୍ ଡହେଇଟା ମାନେ ଥିସି କିନି, ସେଟାକେ ଟିକେ ଭଲସେ ବାଛି ଦେମା, କଢ଼ କଢ଼କେ ଖାଲି ବନାମା। ତ କେନ୍ତା ହିସାବେ ବନଉଛେ ଆପଣମାନେ ମୂଳନୁ ଶେଷ ତକ୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଉ କାହା କାହାକେ ଆପଣମାନଙ୍କୁ ବହଲ୍ ଫୁଲ୍ ଖାଇବାର୍ ଲାଗି ପସନ୍ଦ ଯେ କହେବେ। ଆଉ ଇତାର୍ ଦାମ ତରେ ବୁଆ ଗୋ ମାର୍କେଟରେ ପୁରା ଜୁଏ ଜଲି ଯାଉଛେ। ଆମର୍ ଇଫାଲେ ବହୁତ ମହଙ୍ଗା ଛତିଶଗଡ଼ରେ, କାହିଁ ବେଲେ ଇଆଡ଼େ ଟିକେ କମ୍ ମିଲ୍ସି। ତ କିନି ସାଙ୍ଗମାନେ, ବହଲ୍ ଫୁଲ୍ ପାଇକେ 80 ଟଙ୍କା ଦେଇକରି ଆନିଛନ୍। ଏମିତି କହେମି ବେଲେ ଝୁରି ଶିକାର ବି ହେତ୍କି ମହଙ୍ଗା ନାନ, ବହଲ୍ ଫୁଲ୍ ଯେତ୍କି ମହଙ୍ଗା ଅଛି ଯେ। ଆଉ ଯେନ୍ ସିଜନରେ ଯେନ୍ ଜିନିଷଟା ମିଲୁଛେ କିନି, ଟିକେ ଟିକେ ସବୁ ଜିନିଷଟା ଖାଇବାର୍ କଥା। ତ ସେଥିର୍ଲାଗି ପାଏ ନେଇକରି ଆସିଛନ୍ 80 ଟଙ୍କା ଦେଇ, ଆଉ ଇଟା ବନଉଛୁଁ। ଗିରେଲ ଫୁଲ୍ ବି ନେଇକରି ଆସନ୍, ତ ଏଥର ମାର୍କେଟରେ ହେତ୍କି ନା ଦେଖିଲି ମୁଇଁ କହିଲେ, ନାଇଁ ତ ଗିରେଲ ଫୁଲ୍ ବି ଆନସନ୍, ଆଉ ଥିବା ବେଲେ ଆନବେ ବି। ତ ବହଲ୍ ଫୁଲ୍ ଯେନ୍ଟା ମିଲିଛେ, ବହଲ୍ ଫୁଲ୍ ଯେନ୍ଟା ଇହାଦେକା ମିଲୁଛେ ବଜାରେ, ତ ସେଟା ନେଇକରି ଆସିଛନ୍। ଆଉ ଆମର୍ ଓଡ଼ିଶା କତିକେ ଯେନ୍ଟାକି ବରଗଡ଼ ସାଇଡ଼୍ ଆଡ଼କେ କିନି ଏତ୍କି ମହଙ୍ଗା ନୁହେଁ ସେ ବହଲ୍ ଫୁଲ୍, ମାନେ ଯେନ୍ ସାଇଡ଼୍ରେ କିନି ମିଲୁଛେ ବହଲ୍ ଫୁଲ୍ଟା, ଯେନ୍ତା କହିମି ବୋଇଲେ ଜଙ୍ଗଲ ଏରିଆ ମାନକେ, ହେ ଜାଗାନ ଏତ୍କି ମହଙ୍ଗା ନୁହେଁ ସେ। 10 ଟଙ୍କା 20 ଟଙ୍କା ପା ହଉଥିବା, ମୋର୍ ହିସାବେ 40 ଟଙ୍କା 50 ଟଙ୍କା କେଜିରେ ମିଲି ଯାଉଥିବା। କେତେ କେତେ କେଜିରେ ମିଲ୍ସି ଆପଣମାନଙ୍କର ଫାଲେ, ଆଉ ବହଲ୍ ଫୁଲ୍ କେନ୍ତା ହିସାବେ ମିଲ୍ସି, କେତେ କେତେ ଟଙ୍କା କେଜି ଯେ ଆପଣମାନେ କହିବେ। ଆମର୍ ଫାଲେ ତ ଅଙ୍ଗରା ଜଲୁଛେ। ତ ଦେଖାସି ଆପଣମାନଙ୍କୁ ବହଲ୍ ଫୁଲ୍ଟା। ତ ସାଙ୍ଗମାନେ ଦେଖୁନ୍, ଏଇଟା ବହଲ୍ ଫୁଲ୍ ଦେଖିପାରୁଥିବେ, ଏଇଟା ଅଧା ଝଡ଼ି ଯାଇଛେ, ଏଇଟା ଡେହିନୁ, ଆଉ ଅଧା ଲଟକିଛେ, ପତର ମାନେ ବି ଅଛେ, ଯେନ୍ଟାକି ଇହାଦେକା ଆମେ ବାଛମି। ଆଉ ଇ ଡେହିନୁ କିନି ଇ ବହଲ୍ କଢ଼କେ ପୁରା ଅଲଗା ଅଲଗା କରବାର୍ ଅଛି, ଖାଲି କଢ଼ କଢ଼ ହିଁ ବନାମା। ଆମେ କଢ଼ କହୁଛୁଁ, ଆଉ କେତେ ଆଡ଼କେ କିନି କଢ଼ କହେସନ୍, ବହଲ୍ କଢ଼, ଯେନ୍ ମାନେ ଯେନ୍ତା ହିସାବେ କହିଲେ କହ, ଯେନ୍ ସାଇଡ଼୍ର ମାନେ। ତ ଦେଖୁନ୍, ଏଇଟା ପୁରା ଏନ୍ତା ଝଡ଼ି ଯାଏସି, ହାତେ ବି କରିଦେଲେ କିନି ଏଇଟା କଢ଼ ମାନେ ଏନ୍ତା ଝଡ଼ି ଯାଉଛି। ତ ଏଇ ଡେହି ମାନଙ୍କୁ ନାଇଁ ଦଉଁ, ଖାଲି କଢ଼ କଢ଼କେ ଦେଇକିରି ଏନ୍ତା ବନାମା। ତ ଏଟାକେ ବାଛି ଦଉଛେଁ। ହାତେ ବି ଏନ୍ତା କରି ମସଲି ଦେଲେ ହେଲେ କିନି କଢ଼ ମାନେ ଝଡ଼ି ଯାଉଛେ, ଦେଖିପାରୁଥିବେ ଏନ୍ତା। ତ ଦେଖୁନ୍, ତ ହିସାବେ ଅଧା ତ ଝଡ଼ି ହେଇଯାଇଛେ, ଆଉ ଯେନ୍ଟା ନା ଝଡ଼ି ଏଟାକେ ମୁଇଁ ବାଛି ଦେସି ଆଉ ବନାମା ବହଲ୍ କଢ଼, ବହଲ୍ ଫୁଲ୍। ଆମର ପଶ୍ଚିମ ଓଡ଼ିଶାର ଫେମସ୍ ଏଇଟା ବହଲ୍ କଢ଼, ଗୋଟେ ବହୁତ ବଢ଼ିଆ ତୁନ୍ଟେ ଏଇଟା, ଯେନ୍ଟାକି ହେଲ୍ଦି ବି ହେ, ବେଶୀ ତେଲ୍ ନା ଲାଗେ ଏଇଟା, ଆଉ ଝଟପଟରେ ରେଡ଼ି ବି ହେଇଯାଏସି। ତ ଏତ୍କି ଦାମ୍ ଏ, ସିଜନ୍ ଜାନି ଜିନିଷ୍ ମାନେ ବି ମିଲ୍ସି ନା, ଆଉ ଇଟା ଘେନ୍ ଏ, ଆଉ ତ ମିଲେ ନାଇଁ। ଚାଲୁନ୍ ମୁଇଁ ବାଛି ଦେସି ଗୋଟେ ଜାଗାଟି ଆନସି, ବାଛି ବାଛିକି ରଖିନେମି ସିଧା। ଏଥି ଏନ୍ତା ହିସାବେ ବାଛି ନେସି। ସବୁ କଢ଼ କଢ଼ ପଡ଼ିଯାଉଛି। ତ ସାଙ୍ଗମାନେ, ଇ ବହଲ୍ କଢ଼କେ ଖାଇବାଟା ମୁଇଁ ପହେଲା କେନ ଜାନଲି, ଆଜି ଆପଣମାନଙ୍କୁ ମୁଇଁ ବତଉଛେଁ। ଆଉ ପହେଲା କରି ଖାଇଲି ମୁଇଁ ଆଉ ତାର୍ ସ୍ୱାଦକେ ବି ଜାନଲି କେନ୍ତା ବଢ଼ିଆ ଲାଗ୍ସି ଏଇଟା। ପହେଲା ମୁଇଁ ଏଇଟା ଖାଇଥିଲି ବେହେରା ଢିପାନୁ ମା ଘରେ। ଆମେ ଫଲଦାନ କରି ଯାଇଥିଲୁ ଆମର୍ ଦିବ୍ୟାକେ, ହେଲା। ତ ଫଲଦାନ କରି ଯାଇଥିଲୁ ଆମେ ତାକର୍ ଘରକେ ବେଲେ କିନି ବହୁତ କିଛି ଏନ୍ତା ତୁନ୍ ଶାଗ୍ ବନେଇଥିଲେ, ଆଉ ସାଙ୍ଗେ ବହଲ୍ କଢ଼ ବି ବନେଇଥିଲେ। ତ ବହଲ୍ କଢ଼ ସେନ ଖାଇଲୁ, ତ ଗୁଟେ ନୂଆ ଲାଗଲା ମତେ। ତ ଇଟା ଏନ୍ତା କେଁ ତୁନ୍ ଟେଗା ଗୁଟେ ଯେ ଇଟା ଗୁଟେ ଅଲଗ୍ ହିଁ ଲାଗୁଛେ, ତାର୍ ଟେଷ୍ଟଟା ବି ଅଲଗ୍ ଲାଗୁଛେ। ଆଉ ଇଟା କାଁ ଏ ତ ତାର୍ ନାଁ ଗାଁ ବି ମୁଇଁ ନାଇଁ ଜାନବାର୍ ବୋଲିକରି। ଆଉ ସେନ ଖାଇଲୁ, ଆଉ ସେନ କିନି ପଚରାଲୁ, ଇଟା କେଁ ତୁନ୍ଟା ଯେ ଏତ୍କି ବଢ଼ିଆ ଲାଗୁଛେ, ସବୁ ତୁନ୍ ଥୁ ବେଷ୍ଟ ବେଲେ ବହଲ୍ ଫୁଲ୍ ହିଁ ଲାଗୁଥିଲା ସେ ଜାଗାନୁ, ଆଉ ମସ୍ତ ଲାଗୁଥିଲା। ତ ପଚରେଇ ହିଁ ପକାଲୁ ଆମେ ତାହାକୁ କି ଇଟା କେଁ ତୁନ୍ଟା ଏ, କାଣା ଏ, କେନ୍ତା ଏ କହିକରି। ତ ସେନୁ ବତାଲେ କି ଇଟା ବହଲ୍ କଢ଼ ଏ, ଆଉ ଯେନ୍ଟା କି ଇହାଦେ କାଇ ଖରା ମାସ୍ ଆସ୍ଲା, ଇ ସିଜନ୍ରେ ହିଁ ମିଲସି। ଆଉ ଇ ଜଙ୍ଗଲ ଏରିଆ ମାନକେ ବହୁତ ବହୁତ୍ ମିଲସି, ଆମର ଇନ କେତନି କେତେ ମିଲସି ବୋଲିକରି ସେନ କହୁଥିଲେ ମା ଘରେ। ତ ବହୁତ ବଢ଼ିଆ ଲାଗଲା। ତ ପହେଲା କରି ଖାଇବାଟା ମୁଇଁ ବେହେରା ଢିପାନୁ ହିଁ ଶିଖିଥିଲି, ବହୁତ ବଢ଼ିଆ ଲାଗଲା। ତ ସେତ୍କି ଦିନୁଲେ ମାନେ ଖାଇବାଟା ତାର ସ୍ୱାଦକେ ତ ଜାନି ପକେଇଛୁ କହ। ତ ଖରା ମାସ ଆଏସି କି ତାକୁ ମୁଇଁ କହିଥିସି ନ କି ବହଲ୍ ଫୁଲ୍ ମିଲଲାନ କି ନି ମିଲେ, ତ ବଜାରେ ଦେଖୁଥିସନ୍ ଆଉ ମିଲବା କି ତାହା ନେଇକରି ଆସନ୍। ତ ସବୁ ବର୍ଷେ କିନି ପାଏକେ 80 ଟଙ୍କା ହିଁ ହେସି। କେହେନି ବର୍ଷେ ବି 50 ଟଙ୍କା ନାଇଁ ହେବାର୍ କି ଯେ ସବୁ ବର୍ଷେ ଯେବେ ଦେଖିଲେ 80 ଟଙ୍କା ହିଁ ଥିସି। ସେ ବେଚି ଆନଲା ମାନେ ବି ଠିକ୍ କରି ରଖିଛନ୍ କି ପାଏକେ 80 ଟଙ୍କା ଦେବେ। ତ ସବୁ ବର୍ଷେ ହେସି। ତ ବହୁତ ବଢ଼ିଆ ଲାଗଲା। ତ ସେତ୍କି ଦିନ ଏଇଟା ଖାଇବାଟା ଶିଖିଛୁ ଆମେ କହୁନ୍। ଆଉ ପହେଲା ପହେଲା ଯେତେବେଲେ ଆନଲି ବି ମୁଇଁ, ତାରପରେ ମୁଇଁ ବନାବାଟା ବି କେନ୍ତା ବନାସନ୍ କାଣା ବୋଲିକରି ଦିବ୍ୟାକେ ଫୋନ୍ କରିକିରି ପଚରେଇ ବି ଥିଲି। ଆଉ ସେ ବତେଇଥିଲା, ଏନ୍ତା ହିସାବେ ମୁଇଁ ବନଉଥିଲି ଆଉ ଆପଣଙ୍କୁ ଦେଖେଇଥିଲି ବି। ଆଜି ଯେନ୍ଟା ଗୁଟେ ଅଟକା ଉଷାର ଦିଆ ହେବା ଚନା ଟିକେ, ଆଉ ଟିକେ ନୂଆ ଷ୍ଟାଇଲରେ ଆଜି ବନାମା ବହଲ୍ ଫୁଲ୍। ତ ଏଇଟାକେ ମୁଇଁ ବାଛି ଦେସି ସାଙ୍ଗମାନେ, ସବୁ କଢ଼ ମାନକେ ଏନ୍ତା ଉଡି ଉଡା ଦେସି, ଆଉ ଫେର୍ ଆପଣମାନଙ୍କୁ ତାହା ମୁଇଁ ଦେଖଉଛେ କେନ୍ତା ବନାମି ଏଇଟା। ତ ସାଙ୍ଗମାନେ, ବହଲ୍ ଫୁଲ୍କେ ମୁଇଁ ବାଛି ସାରିଲିନ ଆଉ ଧୁଇ ଧୁଆ କରି ରଖି ବି ଦେଇନ। ଏଥର ଚାଲୁନ୍ ଆପଣମାନଙ୍କୁ ଦେଖଉଛେ କେନ୍ତା ହିସାବେ ମୁଇଁ ବନଉଛେ ବହଲ୍ କଢ଼କେ। ବହଲ୍ କଢ଼କେ କେନ୍ତା ବନଉଛେ ଆଜି ଦେଖଉଛେ ଆପଣମାନଙ୍କୁ ବହଲ୍ କଢ଼କେ। ତ ଦେଖିପାରୁଥିବେ, ଏଇଟା ଧୁଇ ଧୁଆ କରି ଆନି ଆସିଲିନ ସବୁ। ଏଇଟା କଢ଼ କଢ଼ ମାନଙ୍କୁ ହିଁ ଏନ୍ତା ବାଛିଲି। ଆଉ ତାରପରେ ଏଇଟା ବାଇଗଣ ଦେମି ମୁଇଁ, ଏଥି ବାଇଗଣକେ କାଟି ଦେଇଛେ। ତାରପରେ ଏଇଟା ଦେଖୁନ୍, ପନରା ଚନା, ଏଇ ଚନାକେ ମୁଇଁ ସିଝେଇ ଦେଇଛେଁ। ଆଉ ଅଛି ଏଇଠି ଦେଖୁନ୍ ସୁରସୋ ଆଉ ମିର୍ଚା। ମିର୍ଚା ଏଇଟା ଛୋଟ ଛୋଟଟା ବୋଲିକରି କିନି ଏଇଟା ଛଅଟା ମିର୍ଚା ଦେଇ ଦେଇଛେଁ। ବଡ଼ ବଡ଼ ହେଇଥିଲେ କିନି ଦୁଇଟା ଦେଇଥିଲେ ବି ଚଲିଥିତା। ତାପରେ ଏଇଟା ବରି, କଖାରୁ ବରି। ତ ଏଇ ବରିକେ ଭାଜିଦେମି ଲାଲ କରି। ଉଇଲ୍ କାଟି ନେଇଛେଁ, ପାତଲ ଘଣ୍ଟା କାଟି ନେଇଛେଁ। ଆଉ ପାତଲ ଘଣ୍ଟା ବି ଦେଖୁନ୍ ରଙ୍ଗ ବିରଙ୍ଗ ଅଛି, ହଳଦିଆଟା ବି ଅଛେ ପୁରା। ଏଇଟା ବାକି ଦରପଚା ଟାଇପ୍ର, ବାକି ବଢ଼ିଆ କଟେଇ ଯାଇଛେ କହୁନ୍। ତାପରେ କାଟି କୁଟା କରି ରଖି ନେଇଛେଁ। ଏଇଟା ସଜ୍ ବଜ୍ କରି କରି କଡ଼େଇରେ ଦେଖୁନ୍, ଏଇଟା ପାଏନ୍ ଟିକେ ଦେଇ ଦେଇଥିଲି ଆଉ ପାଏନ୍ଟା ତପିଗଲାନ। ଆଉ ଏଥି ଭାଫେ ସିଝାବାର୍ ଅଛେ ବହଲ୍ କଢ଼କେ, ବେଶୀ ସିଝାବାର୍ ନାଇଁନ ଆମକୁ ଯେ ଭାଫେ ସିଝାମା। ତ ଏଇଟା ବାଇଗଣ ଆଉ ବହଲ୍ କଢ଼କେ ମୁଇଁ ଦେଇକରି ସିଝେଇ ନେସି ଟିକେ। ସିଝାବାର୍ କାରଣଟା ଏଇଟା ହଉଛେ କି ଏଇ କଢ଼ଟା କିନି ଟିକେ କଷା କଷା ଟାଇପ୍ର ଥିସି, ତ ସେଥିର୍ ଲାଗି ଭାଫେ ସିଝେଇ ଦେଲେ ନା ବଢ଼ିଆ ହେସି। କିଏ କିଏ ନା ବିନା ସିଝେଇ କରି ବି ଉଇଲ୍ ସନ୍ଥଲି କରି ହେନ୍ତେ ବି ଦେଇଦେସନ୍ କଢ଼କେ। ତ ଟିକେ ଏନ୍ତା ସିଝେଇ ଦେବେ ଭାଫେ ଆଉ ତାର୍ ପରେ ବନାବେ, ତ ବହୁତ ବଢ଼ିଆ ଲାଗ୍ସି। ସିଝେଇ କରି ସେ ପାଏନ୍କେ ପକେଇଦେଲେ ସେ କଷା ଯେନ୍ ଅଂଶଟା ଥିସି କିନି ସେଟା ପଲେଇ ଯାଏସି।
ତାପରେ ଏଥି ମୁଇଁ ଟିକେ ନୁନ୍ ଦେଇ ଦଉଛେ। ଢାପି ଦେମି, ଭାପି ସିଝିଯିବା। ତ ସାଙ୍ଗମାନେ ଦେଖୁନ୍, ଏଇଟା ଭାପେ ସିଝିଗଲାନ ଏଇଟା ବହଲ୍ ଫୁଲଟା। ତ ମୁଇଁ ଏଟାକେ ଛାନିକିରି ରଖିଦେସି ଆଉ ଗୋଟେ ଜାଗାନେ, ଫିର୍ ବନାମା। ତାପରେ ଦେଖୁନ୍, ଏଇଟା କଢ଼େଇ ଗରମ ହେଇଥିଲାନ, ତେଲ ଦେଇଦେଲି। ଆଉ ଦେଖା ଏଇଟା ବରି ଦେଇଦେଇଛେ, ବରିକେ ଲାଲ କରି ଭାଜି ନେମା ଆଉ ଅଲଗେଇ କରି ରଖିଦେମା। ତାରପରେ ଫେରି ସୋରଷୋ ମିର୍ଚାର ପରଝନା ପଡ଼ବା। ତ ଦେଖୁନ୍, ଦେଖା ଲାଲ ହେଇଥିଲାନ, ଅଲଗେଇ ଆନଲି। ଆଉ ଫେର୍ ତାରପରେ ସୋରଷୋ ମିର୍ଚାକେ ଏକା ସାଙ୍ଗେ ଦେଇକରି କିନି ଢାପନି ଢାପି ଦଉଛେ। ଦେଖୁନ୍, ପୁରା କେତନି ଜୋରସେ ଛିଟକିସି ନା ତ ପୁରା ସୋରଷୋଟା, ସେଥିଲାଗି ଢାପି ଦେଲି। ଫେର୍ ତାପରେ ଅଲଗେଇ କରି ଇହା ଦେଖା ଉଇଲକେ ଦେଇଦେମା। ଆଉ ଉଇଲକେ ବି ଇହା ଦେଖା ଟିକେ ଭାଜବାର ଅଛି, ଏଇଟାକେ ବେଶୀ ଭାଜବାର ନାଇଁନ, ମାନେ ପୁରା ଲାଲ ଜର ଜର ଯେନ୍ କରସୁ କିନି ହେନ୍ତା କରବାର ନାଇଁନ ତରକାରୀ ବାଗି। ଦେଖୁନ୍, ଉଇଲଟା ଏଇଟା ଭାଜି ହେଇଗଲାନ, ଏଟାକେ ବେଶୀ ଭାଜବାର ନାଇଁନ, ମାନେ କି ଲାଲ ବେଶୀ କରବାର ନାଇଁନ, ଏନ୍ତେ ହିଁ ଥିବା। ଆଉ ଏଥି ଦେଇଦେମା ପାତଲ ଘଣ୍ଟା। ଆଉ ଏଠି ଟିକେ ନୁନ୍ ଦେଇଦେମା ଯେତ୍କି ଲାଗ୍ବାର୍ କଥା। ଆଉ ବହଲ୍ କଢ଼ରେ ତ ଦିଆ ହେଇଥିଲା, ତ ସେ ଜାନିକରି ହିଁ ନୁନ୍ ଏଇଟା ଦେଇ ଦଉଛେଁ। ପାତଲଘଣ୍ଟାଟା ବଢ଼ିଆ ସେ ସିଝବା। ତ ପାତଲଘଣ୍ଟାଟା ସିଝି ଯାଇଥିଲାନ, ଦେଖୁନ୍, ଦେଖା ଏଇଟା ବିଲେଇ ଦଉଛେ ଘାଣ୍ଟି ଘୁଣ୍ଟା କରି। ତାରପରେ ପରି ଚନା ନିକେ ଯେନ୍ ସିଝେଇକିରି ରଖିଥିଲି, ପରି ଚନାକେ ଇହା ଦେଖା ଏଇଟା ଦେଇ ଦଉଛେ। ଆଉ ଟିକେ ହେବା ପାତଲଘଣ୍ଟା ସାଙ୍ଗେ ଏଇଟା ମିଶେଇ ମୁଶା କରି ଆଉ ଟିକେ, ତାରପରେ ଫେରି ବହଲ୍ ଫୁଲକେ ଦେମା। ତ ସେମ୍ ଏନ୍ତେ ହିଁ ବନାସି ମୁଇଁ ହେଲେ, ବାକି ଚନାଟା ଯେନ୍ଟା ଆପଣମାନଙ୍କୁ କହିଲି କି ଟିକେ ଅତକା ହେଇଛେ। ତାରପରେ ଏଇଟା ବହଲ୍ ଫୁଲ ବାଇଗଣ ଯେନ୍ ସିଝେଇକରି ରଖିଥିଲା, ତାହାକେ ଦେଇଦେଲେ ଦେଖୁନ୍। ଆଉ ଦେଖା ଏଇଟା ସବୁଆଡ଼େ ଘାଣ୍ଟି ଘୁଣ୍ଟା ଦେମା, ଯେନ୍ତା ସବୁଟା ବଢ଼ିଆ ସେ ମିଶି ମୁଶା ଯିବା। ତ ଏଇଟା ଦେଖୁନ୍, ବହୁତ ବଢ଼ିଆ ଲାଗ୍ସି ବହଲ୍ ଫୁଲଟା। ଯେନ୍ମାନେ ଖାଇଛନ୍ ସେମାନେ ହିଁ ଜାନବେ ତାର୍ ସ୍ୱାଦ। ତ ଦେଖୁନ୍ ଏଇଟା, ତାରପରେ ଏଇଟା ବରିକେ ଏଇଟା ଏନ୍ତା ହାତେ ହିଁ ଏଇଟା ଚିରିମିଟି ଦଉଛେ ମୁଇଁ, କୁଟନିରେ ଆଉ ନା କୁଟବାନ, ଏଇଟାକେ ପୁରା ଗୁଣା ବନାବାର୍ ନା ଥାଇ ସେଥିର୍ଲାଗି। ତ ବହଲ୍ ଫୁଲ୍କେ ତ ସିଝେଇଥିଲା, ସେଥିର୍ଲାଗି ବେଶୀ ସିଝାବାର୍ ଲାଗି ନାଇଁ ପଡ଼େ। ତ ଦେଖୁନ୍, ଏଇଟା ରେଡ଼ି ହେଇଗଲାନ। ଆଉ ରେଡ଼ି ହେଇଗଲା ପରେ ଆହାଦେକା ଯେନ୍ ବରିକେ ମୁଇଁ ମୁରକୁଟି କରି ରଖିଥିଲି, ତ ବରିକେ ଆହାଦେକା ଏଇଠି ଦେଇଦେମା। ତ ଦେଖୁନ୍, ଆମର୍ ବହଲ୍ ଫୁଲ୍ କହେବେ କି ବହଲ୍ କଢ଼ କହେବେ, ସେଟା ରେଡ଼ି ହେଇଗଲା ଆମର୍। ତ ଆମେ ଯେନ୍ତାକି କହେସୁଁ ଆମେ ବହଲ୍ ଫୁଲ୍, ତ ବହଲ୍ ଫୁଲ୍ ହେଇଗଲା ରେଡ଼ି। ଆଉ କେତେ ସୁନ୍ଦର ଦିଶୁଛେ, ଆପଣମାନେ ଦେଖିପାରୁଥିବେ। ଖାଇବାର୍କେ ବି ହେନ୍ତା ସ୍ୱାଦିଷ୍ଟ। ତ ନିଶ୍ଚୟ ଆପଣମାନେ ଏନ୍ତା ଥରେ ଟ୍ରାଏ କରିକିରି ଦେଖିବେ, କେନ୍ତା ଲାଗଲାଟା କହେବେ। ଆଶା କରୁଛେ ଆପଣମାନଙ୍କୁ ବହଲ୍ ଫୁଲ୍ର ଏଇ ରେସିପିଟା ଭଲ୍ ଲାଗିଥିବା କହିକିରି, କେନ୍ତା ଲାଗଲାଟା ଆପଣମାନେ କହେବେ। ତ ପୁରା ଏଇଟା ରେଡ଼ି ହେଇଗଲାନ। ଆଉ ପାଏ ଇଟା ବହଲ୍ କଢ଼ ଯେନ୍ଟା ଅନା ହେଇଥିଲା, କେତେ ସାରା ବନିଛେ ଆପଣମାନେ ଦେଖିପାରୁଥିବେ। କାହିଁ ବେଲେ ଏତେ ଦେଖୁନ୍, ବାଇଗଣ, ଚନା, ବରି, ଉଇଲ୍ ସବୁ ପ୍ରକାରଟା ମିଶା ହେଇଛେ, ପାତଲ ଘଣ୍ଟା। ତ ସେଥିର୍ଲାଗି ଏଇଟା ଟିକେଟା ବି ବେଶୀ ହେସି, ଆଉ ଅଧା ପାନ୍ଲେ ବି ହେଇଯିବା। ହେଲେ ପାଏ ଆନିଥିଲେ, କାହିଁ ବେଲେ ବହୁତ ପସନ୍ଦ ଆମକୁ ଖାଇବାର୍ ଲାଗି ବି ଏନ୍ତା ବଢ଼ିଆ ଟେଷ୍ଟ ଲାଗ୍ସି। ତ ସେଥିର୍ଲାଗି ପାଏ ଆନିଥିଲେ, ସବୁକେ ମୁଇଁ ଦେଇଛେ ବନେଇ। ଆଉ ପୁରା ଆଜି ଧୁରକୁଟା ଖାନା ହେବା ଇଟା ବହଲ୍ ଫୁଲ୍।
ବହଲ୍ ଫୁଲ୍କେ ରେଡ଼ି କରିନେଲି, କେନ୍ତା ଲାଗ୍ବାଟା କହେବେ। ଆଉ ହାତ ଦେଖା ଏଇଟା ମୁଇଁ ସଜେଇ ହେଇଯାଇଛେଁ, ଦେଖିପାରୁଥିବେ। ସେଟ୍ଟା ବି ପିନ୍ଧି ପକେଇଛେଁ, ଆଉ ଯେନ୍ ମଗେଇଥିଲି ଚେନ୍ଟା ବି ପିନ୍ଧି ପକେଇଛେଁ। ଆଉ ଦେଖା ମୁଇଁ ବନାମି ରିଲ୍ସ ଭିଡ଼ିଓ। ତ କେନ୍ ଭିଡ଼ିଓ ବନଉଛେଁ କାଣା ଆପଣମାନଙ୍କୁ ଫେରି ଭିଡ଼ିଓ ଆସିଲା ପରେ ହିଁ ଆପଣମାନେ ଜାଣିପାରିବେ।
ତ ସାଙ୍ଗମାନେ, ଇନୁ ଆଗ୍କେ ଆଉ ବ୍ଲଗ୍ ଭିଡ଼ିଓକେ ନାଇଁ ବନାଲିନ, ଏନ୍ତେ ବି 15-16 ମିନିଟ୍ ଏଇଟା ହେଇଗଲାନ। ତ ବେଶୀ ବେଶୀ ଲମ୍ବା ବି ଭଲ୍ ନାଇଁ ଲାଗେ। କେନ୍ତା ଲାଗଲା ଭିଡ଼ିଓଟା ଯେ ଆପଣମାନେ କହିବେ, ଆଉ ଆପଣମାନଙ୍କର ମନର କଥାକେ କମେଣ୍ଟ ବକ୍ସରେ ଲିଖବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ମୂଲନୁ ଶେଷ ତକ୍ ଭିଡ଼ିଓକେ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫିର୍ ଗୋଟେ ନୂଆ ଭିଡ଼ିଓରେ ନୂଆ କିଛି କଥା ସାଙ୍ଗେ, ନୂଆ କିଛି ଭିଡ଼ିଓ ସାଙ୍ଗେ ଆପଣମାନଙ୍କର ସାଙ୍ଗେ ମୁଇଁ ଫେର୍ ଭେଟ ହେମି। ଆଉ ସବୁ ବଡ଼ମାନଙ୍କର ଆଶୀର୍ବାଦଟା ଏନ୍ତା ଥାଉ, ସାନମାନଙ୍କର ପ୍ୟାରଟା ଥାଉ। ତ ରଖୁଛେ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।